ହ୍ୟାପି ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଦୀପାବଳିର ଅଳ୍ପ ଟିକେ କିଛି ସପିଂ ହେଇଛି। ଆକ୍ଚୁଆଲି କହିବାକୁ ଗଲେ ଦୀପାବଳିରେ ଯେଉଁ ଆମର କିଣାକିଣି ହୁଏ, ଧନତେରସରେ ବହୁତ ପ୍ରାୟ ସବୁ କିଣନ୍ତି। ତେଣୁ କିଛି ଲୋକ କୁହନ୍ତି ଏଇଟା କିଣିବ, କିଛି କୁହନ୍ତି ସେଇଟା କିଣିବ। କଥାରୁ କହିବାକୁ ଗଲେ ଯେମିତି ଆମର ନାନା ମୁନି ନାନା ମତ। ତେଣୁ ମୋ ମତରେ କ'ଣ ହେଉଛି ଯେ ଯେଉଁ ଜିନିଷ ଆମର ଆବଶ୍ୟକ ହେଉଛି, ସେଇ ଜିନିଷ ଆମର କିଣିବା ନିହାତି ଦରକାର। ଆମ ଘରକୁ ଏଇ ଜିନିଷଟା ଦରକାର, ଆମେ ସେଇଟା କିଣିବୁ। ତେଣୁ ଆମର ପ୍ରାୟତଃ ଦୀପାବଳିରେ କିଛି ଅଫର୍ ବି ରହିଥାଏ, ସେଇ ଟାଇମ୍ରେ ସପିଂ ବି କଲେ ଭଲ। ତେଣୁ ପୁଅର ମୋର ଏମିତି ମାର୍କେଟ ତ ଯାଇଥିଲୁ। ତା ସାଙ୍ଗରେ ମୋର ଯେଉଁ ଗ୍ୟାସ୍ ଚୁଲାଟା, ସେଇଟା ବହୁତ ବଡ଼ ବି ହେଇଯାଇଥିଲା। ଆଉ ଆମର କ'ଣ ହେଉଛି ନା, ଆମ ଘରକୁ ବି ଥାକ ଦରକାର, ସେଲ୍ଫ କିଛି ସେମିତି ନାହିଁ, ସ୍ଲାବ୍ ଗୁଡ଼ାକ କିଛି ପଡ଼ିନଥିଲା। ତା ସାଙ୍ଗକୁ କ'ଣ ହେଉଛି, ପୁଅ ତ ତା'ର ଅଫିସରେ ଖାଉଛି। କୁକର୍ଟା ଯେଉଁଟା ନେଇକି ଆସିଥିଲେ, ସେଇଟା ବହୁତ ବଡ଼ ପଡ଼ିଯାଇଥିଲା। ତେଣୁ ଏକୁଟିଆ ରୋଷେଇ କଲାବେଳକୁ ଇଚ୍ଛା ବି ହେଉନଥିଲା। ତେଣୁ ମୁଁ ଛୋଟ କୁକର୍ଟେ ନେଇ ଆଇଲି, ସେଇଟା ଉପର ଢକନ ବାଲା। ସେମିତିକା କୁକର୍ ମୁଁ ଆକ୍ଚୁଆଲି ୟୁଜ୍ କରିନାହିଁ। ତା ସାଙ୍ଗରେ କ'ଣ ହେଉଛି ନା, ସେଇଥିରେ ଆମର କେକ୍ ବି ବନେଇ ପାରିବୁ। ତା ସକାଶେ ଆମର ପୋଡ଼ ପିଠା ବି ସେଥିରେ ଆରାମସେ ବସି ହେବ। ଏସବୁ ମୁଁ ଆଗକୁ ତା'ର ଦେଖେଇବି, ରେସିପି ସବୁ ଛାଡ଼ିବି କେମିତି କ'ଣ ହେଉଛି। ଥାକଟା ବି ବଢ଼ିଆ ସେ ନେଇ ଆସିଲୁ, ତାକୁ ଫିଟିଂ କରିବା ପାଇଁ ପଡ଼ିବ। ଏବେ ଆମର ଗ୍ୟାସ୍ ଚୁଲା ଯେଉଁ ଆଣିଛୁ, ଆଗରୁ ତ ଆମର ଚୁଲାଟେ ଥିଲା, ସେଇଟା ବହୁତ ହାଇଟ୍ ହେଇଯାଇଥିଲା। ମୋତେ ବହୁତ ଅସୁବିଧା ହେଲା, ହାତକୁ ବହୁତ କାଟିଲା। ତା ସକାଶେ କ'ଣ କଲି ନା, ତଳେ ବି ପଟା ଫଟା ପକେଇକି ତ ହାଇଟ୍ ବି କଲି। ଏଠି ତାଙ୍କର ଯେଉଁ ରୋଷେଇ ଘର ସ୍ଲାବ୍ଟା ବହୁତ ହାଇଟ୍ ହେଇଯାଇଛି। କିନ୍ତୁ ମୁଁ ଜାଣିଛି ଛୋଟ ଆମର ମାନେ ହାଇଟ୍ କମ୍ ବାଲା ବି ଚୁଲା ଆମର ମିଳୁଛି। ସେତେବେଳେ ତ କ'ଣ, ଛାଡ଼, ସେ କଥା କହିବାର ନାହିଁ। ତାପରେ ପୁଅ ଯେମିତି କହିଲା, "ମାମା, କ'ଣ ଦେଖିବା?" ସେଇଟା ଆମେ ଦେଖିଲୁ ଆଉ ମୋତେ ଏଇ ଚୁଲାଟା ବହୁତ ପସନ୍ଦ ଆସିଲା। ତାକୁ ବି ବହୁତ ବଢ଼ିଆ ଲାଗିଲା, ହେଭି ବି ରହିଛି, ସୁନ୍ଦର ବି ଦେଖାଯାଉଛି। କିନ୍ତୁ ଆମର ଦୁଇଟା ଆମର ଚୁଲା ହେଇଯିବ, କ'ଣ କରିବା? ସେଟାକୁ କ'ଣ ପୁରୁଣାଟାକୁ ରଖିବା ନା କ'ଣ ବାହାର କରିଦେବା ନା କେମିତି କ'ଣ କରିବା? ମୁଁ କହିଲି, ହଉ ଦେଖିବା, ଚେଷ୍ଟା କରିବା, କ'ଣ ହେଉଛି ସେଇଟା ଆଗକୁ ଚିନ୍ତା କରିବା, ଏବେଠୁ ଚିନ୍ତା କରିବାର ନାହିଁ। ଏବେ ତ ଚୁଲା ନେଇଯାଉଛୁ, ଭଲ ଜିନିଷଟା ପାଇଛି, ହାତ ଛଡ଼ା କରିବାର ନାହିଁ। ତେଣୁ ଆମର ଚୁଲାଟା ଯେଉଁ ନେଇକି ଆସିଲୁ, ତାକୁ ମୁଁ ଫିଟିଂ କରିଦେଉଛି। କିନ୍ତୁ ଆମର ଚୁଲା ତ ଦୁଇଟା ହେଇଗଲା, ତା ସକାଶେ କ'ଣ ହେଉଛି, ସିଲିଣ୍ଡର ଗୋଟେ ରହିଛି, ଗୋଟେ ବୁକ୍ କରିକି ତ ଅଣା ହେଇଛି। ତେଣୁ ମୁଁ ବୁଝିଲି, ମୁଁ କହିଲି ନାଇଁ, ଯଦି ଚୁଲା ଦୁଇଟା ହେଉଛି, ବାହାର କରିବୁ କାହିଁକି? ଆକ୍ଚୁଆଲି ସେଇ ବୁଦ୍ଧିଟା ମୋର ଏବେ ଆସିଲା। ସେଇଟା ବି ଆଗକୁ ମୁଁ ଦେଖେଇବି, ମାନେ କ'ଣ କେମିତି ଦୁଇଟା ଚୁଲା କେଉଁଠି ରଖିଲି। ଏ ବୁଦ୍ଧିଟା ଆଗରୁ ଥିଲେ ବି ମୁଁ ହୁଏତ ଏଇ ଚୁଲାଟା କିଣି ନଥାନ୍ତି। ଯାହା ବି ହଉ, ବୁଦ୍ଧି ତ ମାନେ ପଛରେ ଆସିଲା, କିନ୍ତୁ ସେଇ ସକାଶେ ମୋର ଦୁଇଟା ଚୁଲା ବି ହେଇଗଲା, ସୁନ୍ଦର ବି ହେଲା, ଆଉ ଏତେ ସୁନ୍ଦର ମାନେ ଲାଗୁଛି ବି। ତାପରେ ତାକୁ ମୁଁ ଫିଟିଂ କରିଦେଲି। ଆକ୍ଚୁଆଲି ସେଇଟା କ'ଣ ହେଉଛି, ଫିଟିଂ ତ ହେଇନଥିଲା ନା, ସେମିତି ଆମର ନେଇକି ଆସିଥିଲୁ, ପ୍ୟାକେଟ୍ ଭିତରେ ରହିଥିଲା। ଫିଟିଂ ସରିଲା ପରେ ତାପରେ ଆମର ଗୋଟେ ସିଲିଣ୍ଡର କ'ଣ ହେଉଛି ନା, ମୁଁ ବୁଝିଲି ଯାଇକି ମାର୍କେଟରେ, ଏଇଠି ଆମର ପାଖରେ ଏମିତି ଯାଇ ପଚାରିଲି। ମୁଁ କହିଲି, କ'ଣ ବ୍ଲାକ୍ରେ ମିଳୁଛି କି ନାହିଁ? ନା, ହଁ, ବ୍ଲାକ୍ରେ ମିଳୁଛି। ତେଣୁ ଆମର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲି। ମୁଁ କହିଲି, ଯାଇକି ଆମର ଫିଟିଂ କରିଦେବେ, ମୁଁ ତ ଆମର ଚୁଲା ନେଇ ଆସିଛି। ପୁଅ ବି ମନେ ମନେ ଖୁସି ହେଇଗଲା, ଯାହା ହଉ ମାମାକୁ ଆଉ ମାନେ ରୋଷେଇ କରିବାର ମୌକା ମିଳିଗଲା। ଏକାଥରେ ଚାରି ଚାରିଟା ଚୁଲା, ଚାରିଟା ତ ଚୁଲା ନୁହେଁ, ପାଞ୍ଚଟା ଆମର ଚୁଲା ହେଇଛି, ଛୋଟ ସିଲିଣ୍ଡରଟା ବି ରହିଛି। ତେଣୁ ମଣିଷ ଜଣକୁ ଏତେ ଯେଉଁ ଗ୍ୟାସ୍ ଚୁଲା ହେଇଗଲା, ଦେଖିବା ଆଗକୁ କ'ଣ କ'ଣ ବନା ହେବ, ଆଉ ବହୁତ ଜଲ୍ଦି ଜଲ୍ଦି ବି ସବୁ କାମ ହେଇଯିବ। ଏମିତି ଏମିତି କରିକି ମାନେ ମୋର ଯେମିତି କହୁଥିଲି ନା, ଏଠି ମୋତେ ଟାଇମ୍ ମିଳୁନି, ବହୁତ ମାନେ ଦିକ୍କତ ହେଇଯାଉଛି। ୟା ପୂର୍ବ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ସବୁ ଦେଖିଛନ୍ତି କେମିତି କ'ଣ ରହଣ ସହଣ ମୋର ଏଠି ଚାଲିଛି, କେମିତି ମାନେ ଘର କାମ ଚାଲିଛି। କିନ୍ତୁ ଧୀରେ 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 ତାକୁ ସୁବିଧା କରିବାରେ ଲାଗିଛି। ଆଗକୁ ବି ଆହୁରି ବହୁତ ସୁବିଧା ହେଇଯିବ। ତାପରେ ଆମର ରେସିପି ବି ବନା ହେବ। ଚୁଲାଟା ଉପରେ ଫିଟିଂ ହେଇଗଲା। ଆମର ଯେଉଁ ପୁରୁଣା ଚୁଲାଟା ଥିଲା, ତାକୁ ମୁଁ ତଳକୁ ବାହାର କରିକି ତଳେ ରଖିଦେଲି। ପୁଅ କହିଲା, "ମାମା, ଜଲ୍ଦି ସେ କ'ଣ ରୋଷେଇ କର, ନୂଆ ଚୁଲା ଲାଗିଲା।" ଆଉ ସିଏ ତ ସବୁ ଆଣିକି ଦେଇଛି। ତାର ବି କ'ଣ ହେଉଛି, ମନ ହେଉଛି ଯେ ମାମାକୁ ଯେଉଁ ଜିନିଷ ଦରକାର ଅଛି, ମୁଁ ଯଦି ଆଣିଦେବି, ମାମା ଖୁସମ ଖୁସି ହେଇଯିବ ଆଉ ତା ପାଇଁ ଭଲ ଭଲ ରୋଷେଇ ବି କରିବ, ତାକୁ ଖାଇବା ପାଇଁ ବି ଦେବ। ଆକ୍ଚୁଆଲି ଏଠି ତ ଆମର ସେମିତି ରୋଷେଇ କରିକି ହିଁ ଖାଉଛୁ। ହୁଏତ ସେଇଥିପାଇଁ ଏତେ ଗୁଡ଼ାକ ଜିନିଷ ମାନେ ଚୁଲା ଆମର ଆବଶ୍ୟକ ପଡ଼ିଗଲା। କାହିଁକି ନା ବାହାର ତ ଖାଇବାର ନାହିଁ। ବହୁତ ଭିଡ଼ିଓରେ ବି ମୁଁ କହିସାରିଛି, ଏଠି ମୁସ୍କିଲ ହେଉଛି। ଧନତେରସ ଆସିଗଲା, ଧନତେରସରେ କ'ଣ କିଣିବ? ସେଇଠୁ ମୋର ଜଣେ ସାନ ଭଉଣୀ ମୋତେ ପଚାରିଲା, "ଆଉ ସୀମା ଦିଦି, ଆଉ ତୁମେ ତ ପ୍ରାୟ ଧନତେରସରେ ସବୁ କିଣ ଗହଣା, ଆଉ ସେଠି ବାଙ୍ଗଲୋରରେ ତ ଯାଇକି ରହିଛ, ସେଠି କ'ଣ କରିବ ଗହଣା ଦୋକାନ?" କହିଲି, ହଁ, ଏଠି ତ ଗହଣା ଦୋକାନ ଅଛି ଯେ, କିନ୍ତୁ ମାନେ ଯେମିତି ବିଶ୍ୱାସ ବି ହେଉନି, ଆଉ ଏଠି କ'ଣ କେମିତି କିଣିବୁ? ଏଠି ଆମର ମାନେ ମଲ୍ରେ ବି ରହିଛି। ପୁଅ ତାର ସର୍ଚ୍ଚ କଲା, କହିଲା, "ହଁ ମାମା, ଏଠି ପାଖରେ ଆମର ଶାନ୍ତିନିକେତନ ମଲ୍ରେ ସେଠି ବି ମାନେ ଗହଣା ଦୋକାନ ରହିଛି, ଆଉ ସେଇଠିକି ଚାଲ।" ମୁଁ ଦେଖେ କ'ଣ ହେଉଛି। ଆଉ ତ ସୁନା ତ ଆମର ଆକାଶ ଛୁଆଁ, କିଣିବା ତ ମୁସ୍କିଲ, କ'ଣ ବା କିଣିବୁ? ଫିର୍ ବି ଗୋଟେ ଯେମିତି ଗୋଟେ ରହିଆସିଛି ବିଧି ରଖିଛି।
ଏବେ ତ କିଣୁଛୁ, ଆଗରୁ ତ ଏମିତିଆ ସିଷ୍ଟମ୍ କିଛି ନଥିଲା। ଏବେ ସମସ୍ତେ ମାନେ ଯେଟା ଫ୍ୟାସନ୍ ଭଳିଆ ସବୁ ଆଦରେଇ ନେଇଗଲେନି ଯେ ଆମର ଧନତେରସରେ କିଛି ନା କିଛି ସବୁ କିଣାଯିବ। ଆଉ ତ ସମସ୍ତଙ୍କର କଥା ଶୁଣିକିନା ଏଇଟା କିଣିଲେ ଭଲ, ସେଇଟା କିଣିଲେ ଭଲ, ଆମର ଧନ ଦୁଇଗୁଣା ତିନି ଗୁଣା ହେଇଯିବ, ସେମିତି କିଛି ନୁହେଁ। ଘରକୁ ତ ମୁଁ କହିଥିଲି ଜିନିଷ ଆଣିବାର ଅଛି, ଦରକାର ଅଛି, ଆଣିବା। ଆଉ ଆମର ସେଇଥିପାଇଁ ଆମେ ଗଲୁ ମଲ୍ରେ। ଗଲାବେଳକୁ କ'ଣ ହେଉଛି ନା, ଦେଖିଲୁ ତ ଦୋକାନ, ଆଉ ଆମର ଯେଉଁ ଦୋକାନ ବି ଟିକେ ପସନ୍ଦ ହେଉଛି ସେଠି ପଶିକି ଦେଖିବା, କିଣିବା। ମୋତେ ତ କ'ଣ ହେଉଛି, ଭୁବନେଶ୍ୱର ଆମର ସୁବିଧା ଅଛି, ମୋତେ କିଛି ଜଣା ନାହିଁ। ଆମେ ଗଲୁ ଖେମଜିରେ ସିଧା ପଶିଲୁ, ଯାହା ତାଙ୍କର ରେଟ୍ ଅଛି ସେଇ ହିସାବରେ କିଣିଲି, ଧରିଲି, ଆସିଲି। ଆଉ ଜିନିଷ ମୋର ବି ପସନ୍ଦ ହେଉଛି। ଏଠି କ'ଣ ହେଉଛି, ଜିନିଷ କିଣିବି ଯେତେବେଳେ ତାକୁ ରିଟର୍ଣ୍ଣ କରିବି କି ଏକ୍ସଚେଞ୍ଜ କରିବି, କ'ଣ କରିବି, ଆଗକୁ ଏଇଠି ବାଙ୍ଗଲୋରରେ ରହିବୁ କି ନାହିଁ, ଆଉ କୁଆଡ଼େ ଯିବୁ, ସେ ବିଷୟରେ ମାନେ ଧାରଣା ବି ନାହିଁ। ତେଣୁ କହିଲି ଚାଲେ ଗୋଟେ ଏମିତି କ'ଣ ଟିକେ କିଣିକି ନେଇକି ଆସିବୁ। ତାପରେ ଆମର ଗଲୁ, ଚାନ୍ଦିରେ କିଣିକି ନେଇକି ପଳେଇ ଆସିଲୁ। ଚାନ୍ଦି ବି ତ ରେଟ୍ ରହିଛି। ଯେତେବେଳେ ଆମେ ଗଲୁ, ଆମର ଶାନ୍ତିନିକେତନ ମଲ୍ ଗଲୁ, ଏଇଟା ଆମକୁ ପାଖ ହେଇଯାଉଛି। ଆଗରୁ ବି ଦୁଇ ତିନି ବାର ଆମେ ଯାଇସାରିଲୁଣି, ତାର ବି ମୁଁ ସବୁ ବ୍ଲଗ୍ ବି ଛାଡ଼ିଛି। ତା ସଙ୍ଗେ ସେ ଆମର ଗୋଟେ ସାଇଡ଼୍ରେ ପଶିଲୁ, ଆଉ ଗୋଟେ ସାଇଡ଼୍ରେ ବାହାରିଲୁ। ବାହାରିଲା ବେଳକୁ ସେଠି ଦୀପାବଳି ପାଇଁ ବହୁତ ସୁନ୍ଦର ସେ ସଜା ହେଇଛି, ସମସ୍ତେ ବି ସବୁ ଫଟୋ ଉଠାଉଛନ୍ତି। ଆଉ ଏଇଟା ଦେଖିକି ବି ନା ଆମର ବି ମନେ ପଡ଼ିଗଲା, ଭୁବନେଶ୍ୱରରେ ବି ଆମର ସବୁ ମଲ୍ ସାମ୍ନାରେ ବହୁତ ସୁନ୍ଦର ସେ ସଜା ହେଇଥାଏ। ମାନେ ଆମର ଯେମିତି ଦଶହରାରେ ଭଲସେ ସଜା ହେବ, ତାପରେ ଦୀପାବଳିରେ, ରଥ ଟାଇମ୍ରେ ଏମିତି ଏମିତି ସବୁ ସଜା ହେଇଥାଏ। ଏଠି ବି ସବୁ ମଲ୍ ସାମ୍ନାରେ ବଢ଼ିଆ ସେ ସଜା ହେଇଛି। ଏଇଟା ଯେହେତୁ ଆମକୁ ପାଖ ହେଲା, ଆମେ ଏଇଠି ଗଲୁ। ତାପରେ ମୁଁ ପଛରେ ଭାବିଲି ଯେ ଆମର ଯାଇଥିଲୁ ଫିନିକ୍ସ ମଲ୍, ସେଠି ବି ମାନେ ବହୁତ ଗହଣା ଦୋକାନ ଥିଲା, ଆଉ ସେଠି ବୋଧେ ଖେମଜି ବି ରହିଥିଲା, କଲ୍ୟାଣ ହେକା ରହିଥିଲା। ପଛରେ ମୋତେ ରିମାଇଣ୍ଡ ହେଲା, ମୁଁ କହିଲି ହଁ, ସେଠି ଯାଇଥିଲେ ହେଇଥାନ୍ତା। ଆରେ ଗଲେ କ'ଣ ହେବ, ପାଖରେ ନାହିଁ ଧନ, ଗହଣା କିଣିବାକୁ ମନ। ତେଣୁ ଗହଣା ଛାଡ଼, ସେତିକ ତ ବିଧି ରକ୍ଷା ଆମେ କରିଦେଲୁ। ତାପରେ ଆମର ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମାର୍କେଟ ଗଲୁ। ମୁଁ କହିଲି ଏଠି ଦୀପାବଳିରେ କ'ଣ କେମିତି କ'ଣ ଜିନିଷ ମିଳୁଛି କି ନାହିଁ। ନାଇଁ, ଦୀପାବଳିଟା ପୁରା ସ୍ପେଶାଲ ଏଠି, ମାନେ ଧୁମଧାମରେ ସମସ୍ତେ ମନାନ୍ତି। ଆଉ ଆମର ବାଣ ତ ସବୁଦିନ ଆମର ଫୁଟି ଚାଲିଛି ଏଠି। ଦୁର୍ଗା ପୂଜା ପାଖରୁ ଦଶହରାଠୁ ଯେମିତି ଡେଲି ଡେଲି ବାଣ ମାନେ ଶବ୍ଦ ଶୁଭିବା ପାଇଁ ପାଉଛି। ତା ସକାଶେ ମୁଁ ତ ବାହାରେ ବାଲକୋନିରେ ବସେ, ବଢ଼ିଆ ସେ ଆବାଜ ଆସେ, ଦେଖେ ଆମର ଯେଉଁ ରକେଟ୍ ଗୁଡ଼ାକ ସବୁ ଛାଡ଼ନ୍ତି, ବାଣ ସବୁ ଫୁଟେ। ଆଉ ମାର୍କେଟ ଯେତେବେଳେ ଗଲି, ସବୁ ଦୋକାନ ଗୁଡ଼ାକରେ ଯେମିତି ଆମର ତାଙ୍କର ମାଳ ବିକ୍ରି ହେଉଛି, ଆଉ ବଢ଼ିଆ ସେ ସବୁ ସଜା ଜିନିଷ ମାନେ ମିଳୁଛି ଏଠି। ଏତେ ସୁନ୍ଦର ସୁନ୍ଦର ସଜା ଜିନିଷ ମିଳୁଛି ଯେ ମୋର ଦେଖିକିନା ସବୁ ଗୁଡ଼ାକ ଲୋଭ ହେଉଛି। ଭୁବନେଶ୍ୱରରେ ବି ଏମିତି ଅଛି। ଆମେ ତ ମାର୍କେଟ ଯାଉ, ଆମର କେବଳ ଲିଚୁ ଲାଇଟ୍ ନେଇ ଆସିଲୁ, ଦୀପ ନେଇ ଆସିଲୁ, ସେତିକିରେ ଆମର ସୀମିତ ହେଇଗଲୁ। କିନ୍ତୁ ଏଠି ତାଙ୍କର ଫୁଲରେ ସବୁ ସଜା ହେଉଛି। ତାପରେ ମାନେ ଦରବାଜା ମୁହଁରେ ସେମିତି ଷ୍ଟିକର ଲଗେଇବା ପାଇଁ ସବୁ ରହିଛି। ତା ସାଙ୍ଗରେ ମୁଁ ପ୍ରାୟ ସବୁ ଜିନିଷ ଗୁଡ଼ାକ କିଣିକି ନେଇ ଆସିଲି। ଯେତିକି ହେଉଛି ଯାଉ, ଆଗକୁ କ'ଣ କିଣିବା। ଆମର ତ ଏବେ ସାର୍ ଆସିବେ ଦୀପାବଳିରେ, ତେଣୁ ତାଙ୍କଠୁ ବି କିଛି ଝଡ଼େଇବା ପାଇଁ ପଡ଼ିବ। ପୁଅ ବି କହିଲା, ମାମା, ଆଉ ତୁମେ କାହିଁକି ଏତେ ସବୁ କିଣାକିଣି କରୁଛ, ଟିକେ ରହିଯାଅ, ଷ୍ଟକ୍ ମାର, ବାପା ଆସିଲେ ସିଏ ବି କିଣିକି ଦେବେନି ନା। ତେଣୁ ଆମର ପାପାଠୁ ଆମେ କିଛି କିଣାକିଣି କରିବୁ। ମୁଁ ବାକି ତକ ଜିନିଷ ନେଇ ଆସିଲି, ତାକୁ ସବୁ ବାହାର କରୁଛି, ତାକୁ ତାପରେ ସେଟ୍ କରିକି ସଜାଡ଼ିକି ବି ରଖିବା ପାଇଁ ପଡ଼ିବ। ଆପଣମାନେ ମୋର ତ ଏଇ ମାନେ ବ୍ଲଗ୍ଟି ଦେଖିଲେ, ଏଇଟା ଆକ୍ଚୁଆଲି କ'ଣ ହେଉଛି, ଆମର ମାନେ ତୟାରୀ ଚାଲିଛି ଦୀପାବଳି ପାଇଁ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ତ ଆସିବ। ତା ସାଙ୍ଗରେ କ'ଣ ହେଉଛି, ଏଠି ଆମର ଫ୍ରେଶ୍ ଫୁଲ ଆମେ ପାଇଯାଉଛୁ। ମୁଁ ଆଗରୁ ବି ମାନେ ଫୁଲ ଆଣିକି ବହୁତ ବଢ଼ିଆ ସେ ସଜେଇଛି। ଯେତେବେଳେ ମୁଁ ମାର୍କେଟ ଯାଇ ନା, ଫୁଲ ଦୋକାନରେ ଗଲେ ମୋର ସେଇଠି ମନ ହେଇଯାଏ ଯେ ନାଇଁ, ଫୁଲ କିଛି ନେଇଯିବୁ, ଫୁଲରେ ସଜେଇବୁ। ଏଇଟା ଏଇଠି ଚାନ୍ସ ପାଇଛି, ମୌକା ମିଳିଛି। ଆଗକୁ ଏମିତି ମୌକା ମିଳିବ କି ନାହିଁ ସେଇଟା ତ ମୁଁ ଜାଣିନି। ତେଣୁ ଫୁଲ ନେଇ ଆସିଲେ, ତାକୁ ମାଳ ଗୁନ୍ଥିଦେଲି। ତାପରେ ଆମର ତାକୁ ସଜେଇବୁ। ସଜେଇଲେ କ'ଣ ହେଉଛି, ସେଇଠି ବାନ୍ଧାବନ୍ଧି କରିଦେଲେ ମୋତେ ଟିକେ ସୁବିଧା ହେବ। ଆଇଡ଼ିଆ କରିଦେଲି। ଆଉ ଆମର ଘର ବି ସଜା ହେବ ଆଗକୁ ଆଗକୁ, ଆହୁରି ବି ମାନେ ବଢ଼ିଆ ସେ ସଜେଇବୁ। ମାନେ କ'ଣ ସବୁ ପ୍ଲାନିଂ କରିକି ରଖିଛୁ, ଆପଣମାନେ ମୋ ସାଥିରେ ବନି ରହିବେ, ଦେଲେ ବହୁତ ସାରା ଜିନିଷ ଜାଣିପାରିବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। Bye bye.